ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ଅଛନ୍ତି, ଯାହାଙ୍କର ପ୍ରକୃତ ବୟସ 80 ପାର ହୋଇଯାଇଥିଲେ ମଧ୍ୟ ଭୋଟରରେ ଭୁଲ ବୟସ ପାଇଁ ବଞ୍ଚିତ ହୋଇଛନ୍ତି ବାର୍ଦ୍ଧକ୍ୟ ଭତ୍ତାରୁ। ସେହିପରି ଜଣେ ବ୍ୟକ୍ତି ଅଟନ୍ତି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିର ଅପାନ୍ତର ତଥା ଅବହେଳିତ ଖରବୁଳ ଗ୍ରାମର ଅଙ୍କୁର ପ୍ରଧାନ। ଖବରରୁ ପ୍ରକାଶ, ଅଙ୍କୁର ପ୍ରଧାନ, ଯାହାଙ୍କ ବୟସ 80 ବର୍ଷ ପାର ହୋଇଗଲାଣି, ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲେ। ଭୋଟରରେ ବୟସ କମ୍ ପାଇଁ ସେ ପାଇପାରିନାହାନ୍ତି 3500 ଟଙ୍କା ବର୍ଦ୍ଧିତ ଭତ୍ତା। ଅକ୍ରୁର ଜଣେ ଗରିବ ଦିନମଜୁରା ଅପାଠୁଆ ଆଦିବାସୀ ଶ୍ରେଣୀର ବ୍ୟକ୍ତି। ଥରେ ଦୁଇଥର ଏନ୍ଏସି କାର୍ଯ୍ୟାଳୟ ଦୌଡ଼ିଥିଲେ ମଧ୍ୟ ତାଙ୍କୁ ବର୍ଦ୍ଧିତ ଭତ୍ତା ପାଇପାରିବେ ନାହିଁ, କାରଣ ତାଙ୍କର ବୟସ ହୋଇନାହିଁ ବୋଲି ଜଣାଇ ଦିଆଯାଇଗଲା। ବିଚରା କିଛି ବୁଝି ନ ପାରି କାନମୁଣ୍ଡ ଆଉଁସି ଏବେ ବୟସ ଓ ବାର୍ଦ୍ଧକ୍ୟରେ ଶେଷ ସମୟରେ ମୃତ୍ୟୁର ଅନ୍ତିମ ପର୍ଯ୍ୟାୟକୁ ଯାଇ ଶେଷରେ ଆରପାରିକୁ ଚାଲିଗଲେ। ତେବେ ଏହିପରି ଶହ ଶହ ଅକ୍ରୁରମାନେ ସରକାରୀ ଦାଉପେଞ୍ଚ ବୁଝି ନ ପାରି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ରହି ବୟସରେ ଶେଷ ସୀମାରେ ଏବଂ ଅନେକ ମୃତ୍ୟୁବରଣ କରିସାରିଲେଣି। ସେହିପରି ଏହି ୱାର୍ଡର ଅନେକ ଭୋଟର ମାୟା ପ୍ରଧାନ, ସୁକାନ୍ତି ପ୍ରଧାନ, ବିନୋଦ ପ୍ରଧାନ, ସୁଷମା ପ୍ରଧାନ, ରଙ୍ଗ ପ୍ରଧାନ ପ୍ରମୁଖ ବୟସ ହୋଇଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଏଠାରେ ପାଦ ତ ପଡ଼େନି ସ୍ଥାନୀୟ ନିର୍ବାଚନ ପ୍ରତିନିଧିଙ୍କର କିମ୍ବା ଦେଖାଯାଏନି ଜନତାଙ୍କର ଦୁଃଖ ଏମାନଙ୍କୁ ବୋଲି କ୍ଷୋଭରେ କୁହନ୍ତି ସ୍ଥାନୀୟ ବାସିନ୍ଦା। ତେବେ ହିନ୍ଦୋଳ ଏନ୍ଏସି ଅଫିସରୁ 8 କିଲୋମିଟର ଦୂର ହାତୀ, ବାରହା, ସାପ ଇତ୍ୟାଦି ଭୟଙ୍କର ବନ୍ୟଜନ୍ତୁ ବେଷ୍ଟିତ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଏହି ୱାର୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ ଓ ସର୍ବୋପରି ଗମନାଗମନ କ୍ଷେତ୍ରରେ ଚିର ଅବହେଳିତ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ରାଜନେତାଙ୍କର ମିଥ୍ୟା ପ୍ରତିଶ୍ରୁତି, ଅବହେଳା, ପ୍ରବଞ୍ଚନାର ଶିକାର ଖରବୁଳ ହିନ୍ଦୋଳରେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ହୋଇ ରହିଯାଇଛି। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସରକାରୀ ରାସନ ସାମଗ୍ରୀ ପାଇଁ ମଧ୍ୟ ଦୌଡ଼ିବାକୁ ପଡୁଛି 8 କିଲୋମିଟର ହିନ୍ଦୋଳ। ହଠାତ୍ ଦେହ ଖରାପ ହେଲେ ମେଡିକାଲ ଯିବା କାଠିକର ପାଠ। ଉନ୍ନତି ପାଇଁ ଅନେକ ଟଙ୍କା ଖର୍ଚ୍ଚର ଡିଣ୍ଡିମ ପିଟାଯାଉଥିଲେ ମଧ୍ୟ କେବଳ ପକେଟ ଗରମ ହେଉଛି କିଛି ତଥାକଥିତ କ୍ଷମତାଶାଳୀ, ପ୍ରଭାବଶାଳୀ ବ୍ୟକ୍ତିଙ୍କର, ମାତ୍ର ଅଞ୍ଚଳ ରହିଯାଇଛି ଯେମିତି ସେମିତି। ତେବେ ଦେଖିବାକୁ ବାକି ରହିଲା, କେବେ ଚେତୁଛନ୍ତି ଏଠିକାର ଉପରୁ ତଳ ପର୍ଯ୍ୟନ୍ତ ନିର୍ବାଚିତ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ଏବଂ କେବେ ନ୍ୟାୟ ପାଇବେ ଏଠିକାର ଅକ୍ରୁର ଭଳି ଅନେକ ଭୋଟର, ଯାହାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଅପେକ୍ଷା କରିଛନ୍ତି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।